ଓଡ଼ିଶା ପ୍ଲସ୍ ଖବର ହିଁ।
ବାଲିଯାତ୍ରା ରେ ଜେପିଏମ ରୋଟାରୀ କ୍ଳବ ଆଇ ହସ୍ପିଟାଲ ପକ୍ଷରୁ ମାଗଣା ଚକ୍ଷୁ ଚିକିତ୍ସା ଶିବିର। ଦୀର୍ଘ 32 ବର୍ଷ ଧରି ଚକ୍ଷୁ ଚିକିତ୍ସା କ୍ଷେତ୍ରରେ ସେବା ଯୋଗାଇ ଦେଇ ଆସୁଥିବା କଟକର ଜେପିଏମ ରୋଟାରୀ ଆଇ ହସ୍ପିଟାଲ ଗତ 10 ବର୍ଷ ଉର୍ଦ୍ଧ୍ୱ ସମୟ ଧରି ଐତିହାସିକ ବାଲିଯାତ୍ରା ପଡ଼ିଆରେ ମାଗଣା ଚକ୍ଷୁ ଚିକିତ୍ସା ପାଇଁ ପରାମର୍ଶ ସହ ସମସ୍ତ ବ୍ୟବସ୍ଥା ଯୋଗାଇ ଦେଇ ଆସୁଛି। ଚଳିତ ବର୍ଷ ମଧ୍ୟ କଟକ ଉପର ବାଲିଯାତ୍ରା ପଡ଼ିଆ ମହାନଗର ନିଗମ କାର୍ଯ୍ୟାଳୟ ନିକଟରେ ଚକ୍ଷୁ ଚିକିତ୍ସା ସମ୍ବନ୍ଧୀୟ ଉତ୍ତମ ପରାମର୍ଶ ଦେବା ପାଇଁ ଏକ ମାଗଣା କ୍ୟାମ୍ପର ବ୍ୟବସ୍ଥା କରାଯାଇଛି। ଏହି କ୍ୟାମ୍ପରେ ଆଖି ସମ୍ବନ୍ଧୀୟ ଯେକୌଣସି ସମସ୍ୟା କିପରି ସମାଧାନ ହୋଇପାରିବ, ସେ ନେଇ ଆଖି ରୋଗ ବିଶେଷଜ୍ଞମାନେ ପରାମର୍ଶ ଦେବା ସହ ଉତ୍ତମ ଅସ୍ତ୍ରୋପଚାର କରାଇବା ପାଇଁ ସମସ୍ତ ବ୍ୟବସ୍ଥା ରୋଟାରୀ ଆଇ ହସ୍ପିଟାଲରେ ଅଛି। ତେଣୁ ଆଖି ସମ୍ବନ୍ଧୀୟ ଯଦି କିଛି ସମସ୍ୟା ଅଛି, ତେବେ ବିଳମ୍ବ ନକରି ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ କରିବା ପାଇଁ ଅନୁଷ୍ଠାନ ସଭାପତି ଜଗବନ୍ଧୁ ସାହୁ କହିଛନ୍ତି। ଅନ୍ୟପଟେ ଆଖି ସମସ୍ୟା ପାଇଁ ବିଳମ୍ବ ନକରି ରୋଟାରୀ ଆଇ ହସ୍ପିଟାଲରେ ମାଗଣାରେ ପରୀକ୍ଷା କରାଇ ଚିକିତ୍ସା କରାଇଲେ ଅନ୍ଧତ୍ୱ ଦୂର ହୋଇପାରିବ ବୋଲି ରୋଟାରୀ ଆଇ ହସ୍ପିଟାଲର ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ସନ୍ତୋଷ କୁମାର ମହାପାତ୍ର କହିଛନ୍ତି। କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଦୀର୍ଘ 10 ବର୍ଷରୁ ଅଧିକ ଆମେ ଏଇଠି କ୍ୟାମ୍ପ କରିଆସୁଛୁ ଏବଂ ଆମର ଯେଉଁ ଜେପିଏମ ରୋଟାରୀ ଆଇ ହସ୍ପିଟାଲ 1992 ମସିହାରେ, ଆଜିକି ଦୀର୍ଘ 32 ବର୍ଷ ଧରିକି ଆମେ ଚକ୍ଷୁ ସେବା କ୍ଷେତ୍ରରେ କାମ କରିକି ଆସୁଛୁ। ବିଶେଷ କରି ଆମେ ଦେଖୁଛୁ, ଯେଉଁଥିପାଇଁ କି ଆମେ ଏଇ ଯେଉଁ ବାଲିଯାତ୍ରାରେ ଷ୍ଟଲ୍ କରିବାର ଅଭିପ୍ରାୟ ହେଲା ଯେ ଆମେ ଗୋଟେ ପ୍ରକାରର ଏଠି ଆୱାରନେସ୍ ପ୍ରୋଗ୍ରାମ୍ ଆମେ ସୃଷ୍ଟି କରିବାକୁ ଚାହୁଁଛୁ, ସଚେତନତା କାର୍ଯ୍ୟକ୍ରମ। ତାର କାରଣ କ'ଣ ନା 80 ଭାଗ ଆମେ ଦେଖୁଛୁ ଚକ୍ଷୁ ରୋଗୀ ଯେଉଁଗୁଡ଼ାକି ଆଭଏଡେବୁଲ୍ ଡିଜିଜ୍, ଯେଉଁଟାକୁ ଆପଣ ରୋକାଯାଇପାରିବ ଯଦି ଠିକ୍ ସମୟରେ ଡାକ୍ତର ପରାମର୍ଶ କରିବେ। ଆଜି ଗ୍ଲୁକୋମା ଡେରେ ମଧ୍ୟ ଏଇ ବର୍ତ୍ତମାନ ସାରା ପୃଥିବୀରେ ବର୍ତ୍ତମାନ ଏଇ ଅନୁଚିନ୍ତା ଯେ ଯେଉଁ ଅନ୍ଧତ୍ୱ କେବଳ ଆପଣଙ୍କର ଚକ୍ଷୁ ଠିକ୍ ସମୟରେ ତାର ଉପଚାର ନ କରିବା ଫଳରେ ଆଜି ଯେଉଁ ଦୃଷ୍ଟିହୀନତା ହେଉଛି, ତାକୁ ଆମେ ଏଠି ପ୍ରୟାସ କରୁଛୁ ଯେ ଆଟଲିଷ୍ଟ ଲୋକମାନଙ୍କୁ ଆମେ ଏଇ ମେସେଜ ଦେବୁ କି ତୁମେମାନେ ଠିକ୍ ସମୟରେ ଆଖି ପରୀକ୍ଷା କର, ଯାହାଫଳରେ ଆପଣ ଅନ୍ଧତ୍ୱ 80% ଅନ୍ଧତ୍ୱ ଆମେ ରୋକିପାରିବା।
ସାର୍, ରୋଟାରୀ କ୍ଲବର ଡକ୍ଟର ମାନେ ନା ବାହାରୁ କିଛି ଡକ୍ଟରଙ୍କୁ ଆପଣ ନେଇଛନ୍ତି ପରାମର୍ଶ ଏଇ ଯେଉଁ ବାଲିଯାତ୍ରା ପାଇଁ ସ୍ପେଶାଲି?
ନାଇଁ, ବାଲିଯାତ୍ରା ପାଇଁ ଆମର ନିଜସ୍ୱ, ଆମର ଖାଲି ତ କ୍ୟାଟରାକ୍ଟ ନୁହେଁ, ଆମର ଗ୍ଲୁକୋମା, ରେଟିନା ଏବଂ କମ୍ୟୁନିଟି ଅଫଥାଲମୋଲୋଜି, ଆମେ ସବୁ କ୍ଷେତ୍ରରେ ଆମେ ଚକ୍ଷୁ ସେବା ଯୋଗାଉଛୁ। ଏଟା ମଲ୍ଟି ସ୍ପେଶାଲିଟି ହସ୍ପିଟାଲ। ତା ଛଡ଼ା ଆମର ଏଇଟା ଗୋଟେ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ମଧ୍ୟ। ଏଥିରେ ଫେଲୋସିପ୍, ଡିଏନ୍ବି କୋର୍ସ ମଧ୍ୟ ଅଛି, ପିଲାମାନେ ପାଠ ପଢ଼ୁଛନ୍ତି। ଏବଂ ଆମେ ଖାଲି ବେସ୍ ହସ୍ପିଟାଲ ଛଡ଼ା ମଧ୍ୟ ଭିଜନ ସେଣ୍ଟର ଜରିଆରେ ଆମେ ପାରାଦୀପ, ପୁରୀ, ଭୁବନେଶ୍ୱର ଏବଂ ତଳିଆରେ ମଧ୍ୟ ଗୋଟେ ସାଟେଲାଇଟ୍ ହସ୍ପିଟାଲ କରିଛୁ ଯାଜପୁରରେ। ଯାଜପୁର ସହର ପାଇଁ, ଯାଜପୁର ଜିଲ୍ଲା ପାଇଁ ମଧ୍ୟ ଆମେ ଚକ୍ଷୁ ସେବା କ୍ଷେତ୍ରରେ ଆମେ ସେବା ଯୋଗାଇ ଆସୁଛୁ।
ସାର୍, ପରୀକ୍ଷା ପରେ କେମିତି କ'ଣ ଅସ୍ତ୍ରୋପଚାର ବ୍ୟବସ୍ଥା ରହିବ ପରେ?
ଅସ୍ତ୍ରୋପଚାର ପରେ ମଧ୍ୟ ଆମେ ତାକୁ ଫଲୋ ଅପ୍ କରୁ ଏବଂ ପେସେଣ୍ଟ ଠିକ୍ ଭାବରେ ଅସ୍ତ୍ରୋପଚାରର ପରିଣାମ ଠିକ୍ ହେଇଛି କି ନାହିଁ ତାକୁ ପରୀକ୍ଷା କରିବା ପାଇଁ ମଧ୍ୟ ଆମେ ଯାହା ଯାହା ପାରାମିଟର ଅଛି, ପ୍ରୋଟୋକଲ୍ ଅଛି, ଆମେ ତାକୁ ଫଲୋ କରୁ।
ପୁଣି ଆପଣମାନେ ଦେବେ ସୁଯୋଗ କ'ଣ ରହିଛି?
ଆମେ ପ୍ରଥମେ ଯେମିତି ଆୱାରନେସ୍ କ୍ରିଏସନ୍ ହେଉଛି ମୁଖ୍ୟ। ଯଦି ଆମେ ଆଭଏଡେବୁଲ୍ ବ୍ଲାଇଣ୍ଡନେସ୍କୁ ଆମେ ଟ୍ରିଟ୍ କରିପାରିବା, ତାହେଲେ ଆମେ ବହୁ ପରିମାଣରେ ଅନ୍ଧତ୍ୱ ଦୂରକରଣ କରିପାରିବା। ଏଇ କ୍ୟାମ୍ପ ଆମର ଦୁଇଟା ପାର୍ଟ ଆମେ ରଖୁଛୁ। ଗୋଟେ ହେଲା ଆୱାରନେସ୍ କ୍ରିଏସନ୍, ଆଉ ଗୋଟେ ହେଲା ଆମେ ଯେଉଁ ମାନେ ଏଇଠି ଆମେ ଆଖି ପରୀକ୍ଷା କରାଉଛନ୍ତି, ତାଙ୍କୁ ଆମେ ଫ୍ରି ଟିକେଟ୍ ଦେଉଛୁ, ଯେଉଁମାନେ ଯାଇକି ତା ସୁଯୋଗ ନେଇପାରିବେ, ଆଇ ହସ୍ପିଟାଲ ଯାଇ ଦେଖାଇ ପାରିବେ ଏବଂ ଜଣଙ୍କ ସାଙ୍ଗେ ଦୁଇ ଜଣ ଆସିପାରିବେ। ତା ଛଡ଼ା ଯାହା ଯାହା ପରୀକ୍ଷା ସେଠି ତାଙ୍କ ଦରକାର ହେବ, ସେଥିପାଇଁ ବି କନସେସନାଲ୍ ପ୍ରାଇସ୍।
ଓଡ଼ିଶା ପ୍ଲସ୍ ଖବର ହିଁ।